କାଳିଆ ଆଖିରେ ଲୁହ, ଇଏ କ'ଣ ଖୁସିର ଲୁହ ନା କେବଳ ଭକ୍ତର ଭାବନା? ତାକୁ ଦେଖି ଭକ୍ତ ଭିଜେ ଲୁହରେ, ଆକାଶର ମେଘ ଗାଳି ଦିଏ ଅଶ୍ରୁ ତର୍ପଣ। ସବୁଥିରେ ତା ପାଇଁ ଭଲ ପାଇବା, ତା ପାଇଁ ସମର୍ପଣ। ସେ ପ୍ରାଣର ଠାକୁର, ତାକୁ ପ୍ରାଣ ଦେଇ ଭଲ ପାଇଛି ଯିଏ, କାନ୍ଦିଛି ବି ସିଏ, ଲୁହରେ ଧୋଇଛି ପାଦ, ନିଜେ ଭିଜିଛି, ତାକୁ ବି ଭିଜାଇଛି। କିନ୍ତୁ ଏ ଦୃଶ୍ୟ ଟିକେ ଭିନ୍ନ, ଟିକେ ନିଆରା। ଏଠି କାଳିଆ ଆଖିରେ ଲୁହକୁ ଦେଖୁଛି ଭକ୍ତ। ହଁ ଆଜ୍ଞା, କାନ୍ଦୁଛି କାଳିଆ ସାଆନ୍ତ, ଆଉ କାନ୍ଦୁଛି ଭକ୍ତ। ଗୁଣ୍ଡିଚା ମନ୍ଦିରରେ ଭକ୍ତ ଓ ଭଗବାନଙ୍କ ଆଖିରେ ଲୁହ ଝରୁଥିବା ଦେଖିବାକୁ ମିଳିଛି। ଆଡ଼ପ ମଣ୍ଡପକୁ ବିଜେ ସମୟରେ କାଳିଆ ସାଆନ୍ତଙ୍କ ଆଖିରୁ ଝରି ପଡ଼ୁଛି ଲୁହ। କାଳିଆ ଆଖିର ଦାଗ ବୟାନ କରୁଛି ସେମିତି କିଛି। 2 ବର୍ଷ ପରେ ଭକ୍ତଙ୍କ ଗହଣରେ ମହାପ୍ରଭୁ ଆଡ଼ପ ମଣ୍ଡପକୁ ବିଜେ କରୁଛନ୍ତି। ଏ ଖୁସି କ'ଣ ସେଇଥିପାଇଁ? ଏ ଲୁହ କ'ଣ ସେଇଥିପାଇଁ? କାହିଁକି ନା କିଛି ସମୟ ପାଇଁ ସିଂହଦ୍ୱାରକୁ ଚାହିଁ ରହିଥିଲେ କାଳିଆ ସାଆନ୍ତ। ବ୍ୟଗ୍ର ହେଉଥିଲେ ଏବଂ ସେବାୟତଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଉଥିଲେ, ମୋ ଜନ୍ମବେଦୀ ମୋତେ ଅପେକ୍ଷା କରିଛି, ତୁରନ୍ତ ମୋତେ ସେଠାକୁ ନେଇ ଚାଲ। ଏହାପରେ ମହାପ୍ରଭୁ ସିଂହଦ୍ୱାର ଦେଇ ଆଡ଼ପ ମଣ୍ଡପରେ ବିଜେ କଲେ। ତେବେ ସତରେ କ'ଣ କାନ୍ଦୁଛି କାଳିଆ? ନାହିଁ ଆଜ୍ଞା, ଇଏ କେବଳ ଭକ୍ତର ଭାବନା, ତା ଭକ୍ତିର ଅତୁଟ ବିଶ୍ୱାସ। କାଳିଆ ସେମିତି କିଛି ଦାଗ ଦେଖି ଇଏ କେବଳ ଭକ୍ତର ଭାବନା। ଆଉ ସେ ଦାଗ ଦେଇଛି ମେଘର ଛିଟା। ସେଇ ମେଘ ହିଁ ଭିଜାଇଛି କାଳିଆ ସାଆନ୍ତକୁ, ଆଉ ଭିଜିଛନ୍ତି ଭକ୍ତ, ଅଗଣିତ ଭକ୍ତ। ତା ପୁଣି 2 ବର୍ଷର ଅପେକ୍ଷା ପରେ। ସମସ୍ତଙ୍କ ମୁହଁରେ ସେହି ଗୋଟିଏ କଥା, କାଳିଆ ଆସୁଛି ମାଉସୀ ମା ପାଖକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପୁରୀରୁ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।